ଉକ୍ତ ପଞ୍ଚାୟତ ସମିତି ଅଧୀନ ରେଗଡ଼ା ଗ୍ରାମ ପଞ୍ଚାୟତ ଯୋଗୀପଲା ଗ୍ରାମରେ ନୂଆଖାଇ ଭେଟଘାଟ ସଙ୍ଗେ ସଙ୍ଗେ କୁନି କୁନି ପିଲାମାନଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ କର୍ଲାମୁଣ୍ଡା ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀଯୁକ୍ତ ଅରବିନ୍ଦ ଚୌଧୁରୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଅନ୍ୟତମ ଅତିଥିମାନଙ୍କ ମଧ୍ୟରେ ଗ୍ରାମର ବିଶିଷ୍ଟ ଶିକ୍ଷାବିତ୍ ତଥା ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସଂକୀର୍ତ୍ତନ ଭୋଇ ଏବଂ ଗ୍ରାମର ଉଦୀୟମାନ ତାରକା ତଥା କଳାହାଣ୍ଡି ଜିଲ୍ଲା ଅଧୀନ ମଥୁରା ଉଚ୍ଚ ବିଦ୍ୟାଳୟର କାର୍ଯ୍ୟରତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ଦୀପ, ତତ୍ସହିତ ବସ୍ତିର ପ୍ରଥମ ଗ୍ରାଜୁଏଟ୍, ସମାଜସେବୀ, ସାମ୍ବାଦିକ ଏହି ଉତ୍ସବରେ ଉପସ୍ଥିତ ଥିଲେ। ଯୋଗୀପଲା ଗ୍ରାମର ଗଣେଶ ପୂଜା କମିଟି ଯୁବକ ଭାଇମାନଙ୍କ ଉଦ୍ୟମରେ ନୂଆଖାଇ ଭେଟଘାଟ ସଙ୍ଗେ ସଙ୍ଗେ ଏକ ସୁନ୍ଦର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଗ୍ରାମର କୁନି କୁନି ପିଲାମାନଙ୍କୁ ନେଇ ବିଭିନ୍ନ ପ୍ରକାର ପ୍ରତିଯୋଗିତା ଓ ନୂଆଖାଇ ଏକ କୃଷକମାନଙ୍କ ନୂଆ ଅମଳ ଫସଲ ଦେବାଦେବୀଙ୍କୁ ଭୋଗରାଗ କରି ପାଳନ ହେଉଥିବାରୁ ଲୋକଗୀତ, ହଳିଆ ଗୀତ ତଥା ପଶ୍ଚିମ ଓଡ଼ିଶାର ଗଣପର୍ବ ହୋଇଥିବାରୁ ସମ୍ବଲପୁରୀର ଗୀତର ତାଳେ ତାଳେ ଏହି ଭେଟଘାଟ ଉତ୍ସବକୁ ମହାସମାରୋହରେ ପାଳନ କରାଯାଇଥିଲା। ଗ୍ରାମବାସୀ ମନଭରି ଉପଭୋଗ କରିଥିଲେ। ଶେଷରେ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ, ଦ୍ୱିତୀୟ ସ୍ଥାନ, ତୃତୀୟ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ମୁଖ୍ୟ ଅତିଥି ପୁରସ୍କାର ଦେଇଥିଲେ। ଏହି ସଭାକୁ ଅତି ସୁନ୍ଦର ଭାବରେ ଶ୍ରୀ ସୁଶାନ୍ତ କୁମାର ଦୀପ ଗଣେଶ ପୂଜା କମିଟିର କର୍ମକର୍ତ୍ତାଙ୍କ ସହାୟତାରେ ପରିଚାଳନା କରି ଭୂୟସୀ ପ୍ରଶଂସା ଅର୍ଜନ କରିବା ସହିତ ସମସ୍ତ ଶିଶୁ ପ୍ରତିଯୋଗୀମାନଙ୍କୁ ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ପଶ ଅଧ୍ୟକ୍ଷ ଶ୍ରୀଯୁକ୍ତ ଅରବିନ୍ଦ ଚୌଧୁରୀ ସମସ୍ତଙ୍କୁ ନିଜ ନିଜର ପ୍ରତିଭା ଉଜ୍ଜୀବିତ କରି ଆଗାମୀ ଦିନରେ ଗ୍ରାମର ତଥା ରାଜ୍ୟ, ଜାତୀୟ ସ୍ତରରେ ଉତ୍କୃଷ୍ଟ କଳା ପ୍ରଦର୍ଶନ କରି ନାଁ କମାଇବା କଥା କହି ବକ୍ତବ୍ୟକୁ ବିରାମ ଦେଇଥିଲେ। ଶ୍ରୀ ସଂକୀର୍ତ୍ତନ ଭୋଇ ଗ୍ରାମବାସୀଙ୍କୁ ଏପରି ଉତ୍ସବ ପାଳନ କରିବାକୁ କହିଥିଲେ, କାରଣ ଅନେକ କଥା ଭୁଲି ସମସ୍ତେ ସମସ୍ତଙ୍କ ନମସ୍କାର କରାଯାଇଥାଏ। ସମାଜସେବୀ ଶ୍ରୀଯୁକ୍ତ ପ୍ରେମାନନ୍ଦ ଚୌଧୁରୀ ସମସ୍ତଙ୍କୁ ଉତ୍ତରୋତ୍ତର ଉନ୍ନତି ସାଧନ ନିମନ୍ତେ ବକ୍ତୃତା ଦେଇ ବିରାମ ଦେଇଥିଲେ। ପରିଶେଷରେ ଗଣେଶ ପୂଜା କମିଟି ମୁଖ୍ୟ ଲୁକେଶ ଗହିର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିଥିଲେ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ 12 ଗୋଟି ପଞ୍ଚାୟତ ମଧ୍ୟରୁ ଡଙ୍ଗରିଗୁଡ଼ା ସରପଞ୍ଚ ଆଦିବାସୀ ମହିଳା ଅମ୍ବିକା ମାଝୀଙ୍କ ଘର ଆଗରେ ଗଣେଶ ପୂଜା କରାଯାଇଥିବା ବେଳେ ଗତକାଲି ନୂଆଖାଇ ପର୍ବ ଆଦିବାସୀମାନଙ୍କ ଗଣପର୍ବ ଓ ଭାଇଚାରାର ପର୍ବ ସବୁ ସ୍ଥାନରେ ପାଳନ କରାଯାଇଥିଲା। ଆଜି ନୂଆଖାଇବାସୀ ନୂଆଖାଇ ଜୁହାର ପର୍ବ ବେଶ ଧୁମଧାମରେ ପାଳନ କରାଯାଇଥିଲା। ଏହି ପର୍ବକୁ ପାଳନ କରିବାରେ ଗ୍ରାମର ଅନ୍ୟୁନ 200 ମହିଳା ଓ ଅନ୍ୟୁନ 200 ଯୁବଗୋଷ୍ଠୀ ସରପଞ୍ଚଙ୍କ ଘରକୁ ଆସି ଜୁହାର ଜଣାଇଥିଲେ। ସରପଞ୍ଚ ସେମାନଙ୍କ ପାଇଁ ବହୁ ଶ୍ରଦ୍ଧାରେ ମାଆମାନଙ୍କ ପାଇଁ ଶାଢ଼ୀ ଓ ଯୁବକ ବନ୍ଧୁମାନଙ୍କ ପାଇଁ ଟାୱେଲ ପ୍ରତ୍ୟେକଙ୍କୁ ଆନନ୍ଦ ମନରେ ବାଣ୍ଟି ବେଶ ଆନନ୍ଦିତ ହୋଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସରପଞ୍ଚଙ୍କ ସ୍ୱାମୀ ପ୍ରଦୀପ ଜେନା, ସରପଞ୍ଚଙ୍କ ମା କମଳା ମାଝୀ, ସରପଞ୍ଚଙ୍କ ପିତା ଶୋଭା ସିଂ ମାଝୀ, ରାମିଆ ପାଣିଗ୍ରାହୀ, ଦୋଳବିଶୋଇ ଈଶ୍ୱର ନାୟକ ଓ ପ୍ରୀତମ ଗୌଡ଼ ପ୍ରମୁଖ ସହଯୋଗ କରିଥିଲେ।
ଡାବୁଗାଁ ବ୍ଲକଠାରୁ ମାତ୍ର 20 ମିଟର ଏବଂ ଡାବୁଗାଁ ତହସିଲଠାରୁ ମାତ୍ର 100 ମିଟର ଦୂରରେ ଅବସ୍ଥିତ ଏହି ବସଷ୍ଟାଣ୍ଡ। କିନ୍ତୁ ଦୁଃଖର ସହିତ କହିବାକୁ ପଡୁଛି, କେବେ ବଦଳିବ ଏହି ବସଷ୍ଟାଣ୍ଡର ଭାଗ୍ୟ? ସୁଧୁରିବାର ନାଁ ଧରୁନି ଡାବୁଗାଁ ବସଷ୍ଟାଣ୍ଡର ଅବସ୍ଥା। ରାସ୍ତାକୁ ନିଜ ଅକ୍ତିଆରରେ ନେଇ କିଛି ଦୋକାନ ମାଲିକ ନିଜ ଜିନିଷ ଦୋକାନ ଗୃହ ନିର୍ମାଣ କରିବା ଫଳରେ ଏବଂ ସରକାରୀ ଜମିରେ ଦୋକାନ ଗୃହଗୁଡ଼ିକ ବେଆଇନ ଭାବରେ ତୋଳିବା ଯୋଗୁଁ ଟ୍ରାଫିକ୍ ସମସ୍ୟା ବଢ଼ିବା ସହ ଗାଡ଼ି ମଟର ଯିବା ଆସିବା ଅସୁବିଧା ମଧ୍ୟ ହେଉଛି ଏବଂ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ଲୋକେ। ଏମିତିକି ଯାତ୍ରୀଙ୍କ ପାଇଁ କୌଣସି ବ୍ୟବସ୍ଥା ମଧ୍ୟ ନାହିଁ। ଫଳରେ ଦିନକୁ ଦିନ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ବର୍ଷା ଦିନ ଆସିଲା କୃତ୍ରିମ ପୋଖରୀରେ ପରିଣତ ହୁଏ ବସଷ୍ଟାଣ୍ଡ। ଏଭଳି ପରିସ୍ଥିତିରେ ବସଷ୍ଟାଣ୍ଡର ପୁନର୍ନିର୍ମାଣ ପାଇଁ ବାରମ୍ବାର ଦାବି କରି ଆସୁଥିଲେ ମଧ୍ୟ ପ୍ରଶାସନ କର୍ଣ୍ଣପାତ କରୁନଥିବା ଦେଖାଦେଇଛି। ନିର୍ବାଚନ ଭିତରେ ଆଉ ଏକ ନିର୍ବାଚନ ମୁଣ୍ଡ ଉପରେ ହେଲେ ବସଷ୍ଟାଣ୍ଡ ନିର୍ମାଣ ତ ଦୂରର କଥା, ମାଟି ଟିକିଏ ବି ପଡ଼ିନି। ସ୍ୱଚ୍ଛତାର କଥା ତ ନ କହିବା ଭଲ, କାରଣ ବସଷ୍ଟାଣ୍ଡ ଏକ ପ୍ରକାର ଅଳିଆ ଗଦାର ପରିଣତ ହୋଇଛି କହିଲେ ଚଳେ। ଯଥାଶୀଘ୍ର ସରକାର କିଛି ପଦକ୍ଷେପ ଗ୍ରହଣ କରିବା ପାଇଁ ସହରବାସୀଙ୍କ ନିବେଦନ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଲାଇନ୍। ବରଗଡ଼ ଜିଲ୍ଲା ସହେଲା ଅଞ୍ଚଳରେ ଗଣେଶ ପୂଜା ନୂଆଖାଇ ସାରିଲା ପରେ ଗଣେଶ ପୂଜା ବିସର୍ଜନ କରାଯାଇଛି। ଏ ବର୍ଷ କରୋନା ମାଡ଼ ଯୋଗୁଁ ସ୍କୁଲଗୁଡ଼ିକରେ ଗଣେଶ ପୂଜାକୁ ବାତିଲ କରାଯାଇଥିଲା, ଯାହା ଯୋଗୁଁ ଛାତ୍ରଛାତ୍ରୀମାନେ ନିରାଶ ହୋଇ ବିଭିନ୍ନ କ୍ଲବ ଅନୁଷ୍ଠାନଗୁଡ଼ିକୁ ଯାଇ ଗଣେଶ ପୂଜା କରିଛନ୍ତି। ସ୍କୁଲକୁ ଯେମିତି ପୂଜା କରିବା ପାଇଁ ଘରୁ ଲିଆ ଲଡ଼ୁ ହେଉ କିମ୍ବା ନଡ଼ିଆ, ଫୁଲ, ବେଲପତ୍ର, ଦୁବ, ସିନ୍ଦୁର, ବରପତ୍ର ଆଦି ପୂଜା ସାମଗ୍ରୀ ଧରି ଗ୍ରୀନଷ୍ଟାର କ୍ଲବଠାରେ ଗଣେଶ ପୂଜା କରିଥିଲେ। ଆଜି ବିସର୍ଜନ କରିବା ପାଇଁ ଗ୍ରୀନଷ୍ଟାର କ୍ଲବର କର୍ମକର୍ତ୍ତାମାନେ ଛୁଆମାନଙ୍କ ସହ ଗଣେଶ ବିସର୍ଜନ କରିଥିଲେ। ସକାଳରୁ ସାଦା ଭାଙ୍ଗପଣା ତିଆରି କରି ଛୁଆମାନେ ଆନନ୍ଦ ଉଲ୍ଲାସ ସହ ଗ୍ଲାସ ଦେଢ଼ ଗ୍ଲାସ ଲେଖା ପିଇ କେବଳ ଭକ୍ତି ନିଷ୍ଠାର ସହିତ ଗଣେଶ ବିସର୍ଜନ କରିଛନ୍ତି। ଏହି ଗଣେଶ ପୂଜା ପ୍ରତିବର୍ଷ ମହା ଆଡ଼ମ୍ବରରେ ଆୟୋଜନ ହୁଏ। କେଉଁ ବର୍ଷ ଭାଗବତ ଟୁଙ୍ଗି ଅନୁଷ୍ଠିତ ହୁଏ ତ ଆଉ କେଉଁ ବର୍ଷ ଡ୍ରାମା କୀର୍ତ୍ତନ ଅନୁଷ୍ଠିତ ହୁଏ। କିନ୍ତୁ 2 ବର୍ଷ ହେଲା କରୋନା ମାଡ଼ ଯୋଗୁଁ ଫିକା ପଡ଼ିଛି ଗଣେଶ ପୂଜା। ଯେଉଁ ସମୟରେ ଚାରିଆଡ଼େ ଆଲୋକ ଛାଇ ଉଠିବା କଥା, ସେହି ସମୟରେ ଚାରିଆଡ଼େ ଅନ୍ଧକାର ଛାଇଯାଇଛି। କେବଳ ବିଧି ରକ୍ଷା କରିବା ପାଇଁ ଗଣେଶ ପୂଜା ହେଉ କିମ୍ବା ନୂଆଖାଇ ହେଉ, କେବଳ ପୂଜାର୍ଚ୍ଚନା ଚାଲିଛି। ବିନା ଡିଜେ ବାଜାରେ ଗଣେଶ ବିସର୍ଜନ କରାଯାଉଛି। କେବଳ ଧୂପ ଦୀପ ଦେଇ ସ୍ଥାନୀୟ ଉପର କୋଠାରେ ଗଣେଶ ବାବାଙ୍କୁ ବିସର୍ଜନ କରାଯାଇଛି। ବରଗଡ଼ରୁ ସୁନୀଲ ଭୋଇଙ୍କ ରିପୋର୍ଟ, କଳିଙ୍ଗ ନାଇନ୍।